ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ କୌଣସି ଜିନିଷ ବହୁତ ପରିଶ୍ରମ କରି ତିଆରି କରିଥିବେ, ସେଥିରେ ବହୁତ ସାରା ଟାଇମ୍ ଦେଇଥିବେ, ଯଦି ସେଇ ଜିନିଷଟି ଭାଙ୍ଗିଯାଏ କି ନଷ୍ଟ ହୋଇଯାଏ, ତାହେଲେ ଆପଣଙ୍କର ବହୁତ ମନ ଦୁଃଖ ହୁଏ ନା? ତ ସେମିତି ଗୋଟେ କାରଣ ପାଇଁ ସେଦିନ ବାପାଙ୍କର ବି ମନ ଦୁଃଖ ହୋଇଥିଲା।
ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆମ ଭିଡ଼ିଓ ବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆଉ ଚ୍ୟାନେଲ୍ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ପୁରା ଯାଇ ଦେଖି ନିଅନ୍ତୁ। ହଉ, ଚାଲନ୍ତୁ ଆମେ ଆଉ ସବୁ ଦେଖିନେବା।
ଆନି ଏଠି ଲଞ୍ଚ କରୁଛି। ଛୁଇଁ ଆଳୁ ବଡ଼ି ବାଇଗଣ ବେସର, ନଳି, ଭାତ, ଡାଲି, ଶାଗ ଭଜା, ଆମ୍ବ, ମଟର ତରକାରୀ। ସାଇ ଛିଡ଼ା ହେଇଛି। ସେଦିନ ଆମେ ଖାଇକି ପଳେଇ ଆସିଲୁ। ବିଭୁ ଖାଉଛନ୍ତି ଉପରେ, ମୋ ବୋଉ ବସିଛି। ତ ଏଇଠି ଦେଖନ୍ତୁ, ବାପାଙ୍କର ଏଇଠି ଗୋଟେ ଜାଗାରେ ପାଚେରୀ ତିଆରି ହେଇଥିଲା। ତ ସେପଟଟା ମାନେ ସେପଟଟା ଖାଲ ଥିଲା। ବାପା ପିଲର ଉଠେଇ ନଥିଲେ, ତ ପାଚେରୀଟା ଭୁଷୁଡ଼ି ପଡ଼ିଲା। ବାପାଙ୍କର ଟିକେ ମନ ଦୁଃଖ ହେଇଥିଲା। କହୁନଥିଲେ ଏତେ, ସେ ଏତେ କିଛି ଏକ୍ସପ୍ରେସ୍ କରନ୍ତିନି, ସବୁ ଜିନିଷକୁ ମାଇଣ୍ଡ ମେକଅପ୍ କରିଦିଅନ୍ତି। ଏତେ ବି କୌଣସି ଜିନିଷକୁ ସେ ଷ୍ଟ୍ରେସ୍ ନିଅନ୍ତିନି। କିନ୍ତୁ 40-50 ହଜାର ଟଙ୍କା ଲସ୍ ହେଲା। ଏତେ ମାନେ ଲୋକ, ମାନେ ମିସ୍ତ୍ରୀ ମାନେ ଯେମିତି ମାନେ ତାଙ୍କର ବହୁତ ଭାଉ, ହଜାର ଥର କହିବେ, ଇଏ କରିବେ, ବହୁତ ଟାଇମ୍ ଦେଇକିରି କରିଥିଲେ ନା। ଏତେ ମିସ୍ତ୍ରୀ ମାନେ ଆସିବେ, ଜଗିବେ, ଇଏ ହେବେ। ଅଜା ନାତୁଣୀ ଏଠି ଦେଖନ୍ତୁ। ଆନି ଏଇଟା ଘରେ ପିନ୍ଧିଥିଲା ତ ପଳେଇ ଆସିଲା। କହିଲା, ମୁଁ ଆଉ ଏତେ ଡ୍ରେସ୍ ଚେଞ୍ଜ କରିପାରିବିନି, ଗାଡ଼ିରେ ତ ବସିକି ଆସିବି କାରରେ। ତ ତାର ପାପା ଆସିଥିଲେ ନେବାକୁ ନା। ଦୁଇ ଜଣ ଯାକ ଯାଉଛନ୍ତି ଅଜା ନାତୁଣୀ। କ'ଣ ପେଟିସ୍ ଆଣିବେ, ପେଟିସ୍ ଆଣିବାକୁ ବାପା ଗଲେ। ଇଏ ହେଲା ଚନ୍ଦନ ଭାଇ, ବଡ଼ ବାପାଙ୍କ ପୁଅ ଚନ୍ଦନ ଭାଇ, ମୋ ଠାରୁ 3 ବର୍ଷ ବଡ଼। ଆମର ପିଲାବେଳରେ ବହୁତ ସ୍ମୃତି ଅଛି, ଆମେ ବହୁତ ମଜା କରିଛୁ, ଆମ୍ବୁଲ ପାଣି କରି ଖାଇଛୁ। ଆଉ ସେତେବେଳେ ଛୋଟବେଳେ ମୁଁ କମ୍ପ୍ୟୁଟରର କୋର୍ସ କଲାବେଳେ ସେ ମୋତେ ବହୁତ ମାନେ ଲ୍ୟାପଟପ୍ ଦିଏ, ମୁଁ ତା ଲ୍ୟାପଟପ୍ରେ ବହୁତ ପ୍ରାକ୍ଟିସ୍ କରେ। ଏଠି ଦେଖନ୍ତୁ, ଏଠି ଗୋଟେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଅଛି, ଚନ୍ଦନ ଭାଇ ତାର ଓନର୍। ଏଇ ବାର୍ ଆଣ୍ଡ ରେଷ୍ଟୁରାଣ୍ଟର ଫ୍ରଣ୍ଟରେ ଆମର ସେ ଜାଗାଟା ଯେଉଁଠି ପାଚେରୀ ଭୁଷୁଡ଼ି ପଡ଼ିଲା। ତ ଇଏ ଆମର ଜଣେ ଦାଦା, ହାତୀ ଦାଦା। ତ ଇଏ ହେଉଛନ୍ତି ହାତୀ ଦାଦା, ମୋ ବାପାଙ୍କ ପିଇସି ପୁଅ। ସେ ପଛପଟେ ଯେଉଁ ଘର, ସେ ସେଇଠି ରେଣ୍ଟରେ ରହୁଛନ୍ତି। ହାତୀ ଦାଦା, ହାଇ କରିଦେଲ।
ହାଇ।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆଟା ଖୋଲିଛି, ଆଉ କ'ଣ କହିବ କୁହ?
କ'ଣ କି ମୋତେ ଖୁସି ଲାଗୁଛି, ନୂଆ ଚ୍ୟାନେଲ ଖୋଲିଲୁ, କେତେ କଥା ଲାଗୁଛି।
ସବସ୍କ୍ରାଇବ୍ କରନ୍ତୁ।
ନୂଆ ନୂଆ କରି ସବସ୍କ୍ରାଇବ୍, ସମସ୍ତେ ସବସ୍କ୍ରାଇବ୍ କର ଆଉ କ'ଣ।
ଲାଇକ୍ କର, କମେଣ୍ଟ କର।
ଲାଇକ୍ କର, କମେଣ୍ଟ କର। Hello, how are you?
ତ ଏଇଟା ହେଲା ଚନ୍ଦନ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଟା ହେଲା ଚନ୍ଦନ ଭାଇର ରେଷ୍ଟୁରାଣ୍ଟ। ଦେଖନ୍ତୁ, ଲକଡାଉନ୍ ସମୟ ତ ବନ୍ଦ ଅଛି। ପ୍ରଧାନ ବାବୁ ଜମା ଯାଇନଥିଲେ, କେବେ ଦେଖିନଥିଲେ ରେଷ୍ଟୁରାଣ୍ଟଟା। ତ ଯାଇଥିଲେ ତା ଭିତରକୁ, ଟିକେ ବୁଲିକି ଆସିଲେ। ଏଇଠି ଗୋଟେ ଅଛି ଭେରାଇଟି ଷ୍ଟୋର୍, ମୋ ଦାଦାଙ୍କ ପୁଅର ସେଠି ଗୋଟେ ଭେରାଇଟି ଷ୍ଟୋର୍ ଅଛି। ଏଇଠି ଇଏ ଦେଖନ୍ତୁ, ଇଏ ଆମର ଜଣେ ଦାଦା ହେବେ, ତ ଆମେ ତାଙ୍କୁ ବାପା ବୋଲି ବି ଡାକୁ, କାଳିଆ ବାପା। ସବୁ କଟାକଟି କରୁଛନ୍ତି। ଏଠି ଗୋଟେ ନର୍ସରୀ ଖୋଲିବେ, ତାଙ୍କର ରିଟାୟାରମେଣ୍ଟ ସରିଲାଣି, ତ କାହିଁକି ବୋର୍ ହେବେ। ତାଙ୍କର ଗଛପତ୍ର ପ୍ରତି ତାଙ୍କର ବହୁତ ୱିକନେସ୍, ଗଛ ଲଗେଇବାକୁ ସେ ବହୁତ ଭଲ ପାଆନ୍ତି। ଆଉ ତ ରେଷ୍ଟୁରାଣ୍ଟର ଏଇଟା ଭିତରଟା ଦେଖନ୍ତୁ। ତ ଲକଡାଉନ୍ ଏବେ ବୋଲି ଟିକେ ପେଟି ଫେଟି ସବୁ ଏମିତି ପଡ଼ିଛି। ଏମିତି ଷ୍ଟାର୍ଟିଂର ଦୁଇପଟ ସାଇଡ଼୍ ଏମିତି ଗଛ ଲଗା ହେଇଛି। କେମିତି ଲାଗୁଛି କହିବେ, କମେଣ୍ଟ କରି ଜଣେଇବେ। ତ କମ୍ ସମୟ ଭିତରେ ମୁଁ ଟିକେ ଟିକେ ଏମିତି ସୁଟ୍ କରିଦେଇଥିଲି।
ହେଇଛି। ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। Chandan's bar and restaurant. ତ ଏଇଠି ପ୍ରଧାନ ବାବୁ ଆଉ ଚନ୍ଦନ ଭାଇ, ବାପା ଆସିଛନ୍ତି।
ଖାଇଲୁ।
ଚାଲିଲୁ କୋଣାର୍କ। ଏଇଠି ଆମ କାଉଣ୍ଟର ଏଇଟା। ଏଇଟା ହେଲା କାଉଣ୍ଟର।
ବାପା, ଚନ୍ଦନ ଭାଇ, ପ୍ରଧାନ ବାବୁ, ଆନି ଏଇଠି ବୁଲୁଛି। ବାପା ପେଟିସ୍ ଧରିଛନ୍ତି ହାତରେ। ଆମେ ବି ପଳେଇବୁ ତ, ପୁଣି ଆର ବର୍ଷକୁ ଆସିବୁ। ବାପାଙ୍କର ବି ସେଥିପାଇଁ ଟିକେ ମନ ଦୁଃଖ, ଆନିର ବି ବହୁତ ମନ ଦୁଃଖ। ଆସିଥିଲା ଏତେ ଦିନ ପରେ।
ନର୍ସରୀ ଦେଖିକି ଆସିବା। ନାଇଁ କିଛି।